ସେଦିନ ଭୋକ ବିକଳରେ ବୋମାକୁ ଖାଦ୍ୟ ଭାବି ଖାଇଦେଇଥିଲା ବିଚରା। ହେଲେ ପାଟି ଭିତରେ ଫୁଟିଗଲା ବୋମା। ବିକଳ ହେଇ ଖୁବ୍ ଜୋରରେ ଚିତ୍କାର କରି ସାହାଯ୍ୟ ପାଇଁ କାନ୍ଦୁଥିଲା ଦନ୍ତା ହାତୀଟି। ଆଉ ସ୍ଥାନୀୟ ଲୋକଙ୍କ ଖବରରେ ଘଟଣାସ୍ଥଳରେ ପହଞ୍ଚି ଦନ୍ତାକୁ ଉଦ୍ଧାର କରି ଉଦ୍ଧାର କେନ୍ଦ୍ରକୁ ଆଣି ଚିକିତ୍ସା କରାଉଥିଲା ବନ ବିଭାଗ। ହେଲେ ଆଜି ଚିକିତ୍ସାଧୀନ ଅବସ୍ଥାରେ ବିଚରା ଦନ୍ତା ହାତୀଟିର ମୃତ୍ୟୁ ଘଟିଛି। ହଁ ଆଜ୍ଞା, କେରଳ ପରି ଓଡ଼ିଶାରେ ବୋମା ପାଟି ଭିତରେ ଫୁଟି ଦନ୍ତା ହାତୀର ମୃତ୍ୟୁ ଘଟିଛି। ଦନ୍ତା ହାତୀ ସହ ଆଉ ଗୋଟେ ମାଇ ହାତୀ ମଧ୍ୟ ମୃତ୍ୟୁବରଣ କରିଥିବା ସ୍ପଷ୍ଟ ହୋଇଛି। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଦୁଇ ହାତୀ ମୃତ। ଜିଲ୍ଲାର ସଦର ରେଞ୍ଜ ମୋଟଙ୍ଗା ଥାନା ଅଞ୍ଚଳରେ ଟ୍ରେନ୍ ଦୁର୍ଘଟଣାରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ମାଇ ହାତୀର ବାମ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ସେହି ଆହତ ହାତୀକୁ ଚିକିତ୍ସା ପାଇଁ କପିଳାସ ପ୍ରାଣୀ ଉଦ୍ୟାନ ପରିସରରେ ଥିବା ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ହାତୀଟିର ଗତ 3 ଦିନ ତଳେ ମୃତ୍ୟୁ ହୋଇଥିଲା। ବନ ବିଭାଗ ଘଟଣାକୁ ଲୁଚାଇ ମୃତ ହାତୀଟିକୁ ପୋତି ଦେଇଥିଲା। ସେହିପରି ଗତ 3 ଦିନ ତଳେ କଟକ ଜିଲ୍ଲା ଆଠଗଡ଼ରୁ ବୋମା ଚୋବାଇ ପାଟିରେ ଗୁରୁତର କ୍ଷତ ହୋଇ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିବା 8 ବର୍ଷୀୟ ଦନ୍ତା ହାତୀର ଚିକିତ୍ସିତ ଅବସ୍ଥାରେ ଆଜି ମୃତ୍ୟୁ ହୋଇଛି। ମୋଟଙ୍ଗା ଥାନା ଚିନ୍ତାପୋଖରୀ ନିକଟରେ ଟ୍ରେନ୍ ଦୁର୍ଘଟଣାରେ ହାତୀ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।